ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଇଛୁ ବୁଲି। ଏବେ ଦେଖନ୍ତୁ ଠାକୁର ଦର୍ଶନ ବନ୍ଧୁଗଣ। ଜୟ ଜଗନ୍ନାଥ।
କରୁ କରୁ ଗାଡ଼ି ଆଣି ବାହାର ଗାଡ଼ି
ଦୀପ ନିଅ, 5 ଟଙ୍କାର ଦୀପ ଗୋଟେ ନିଅ। ଆମ ଯାଉଛ।
ସବୁ ଏକାଠି
ସବୁ ଏକାଠି ନେଇଯିବା ଆଉ ଅଲଗା ଅଲଗା ନବନି।
ନାଇଁ, ଆମର ଗୋଟେ ଷ୍ଟାଫ୍ ଛାଡ଼ିଛି 50 ଆସିଛୁ, ଏକାଠି ଭୋଗରା ସବୁ କିଣା ହେଇକି।
ଜାଗା ଗଭର୍ଣ୍ଣମେଣ୍ଟ
ସେଟା ପଛରେ କହିହବ।
କହିହବ। ଏଇ ଭିଡ଼ିଓରେ ଭିଡ଼ିଓ ଯୋଗିଦେବ ନା। ତ ଗାଇସ୍, ବର୍ତ୍ତମାନ ବର୍ତ୍ତମାନ ଆସି ଯାଇଛୁ ଚିଲିକା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚିଲିକାରେ।
ଏ ହେଲା ପାନ୍ଥନିବାସ।
ଏଇଠି ଆସି ଯେଉଁ ଭାଇମାନେ ଦୂର ବାଟରୁ ଆସିକି ରହୁଛନ୍ତି, ଆସିକି ଏଇଠି ସିଏ ରହିପାରିବେ, ତାଙ୍କ ପାଇଁ ରୁମ୍ ଏଇଟା।
ଏ ପାର୍କ।
ଆଉ ଏଇଟା ହେଉଛି ପାର୍କ, ଚିଲିକା ପାର୍କ। ଆଉ ଭିତରେ ଭିତରେ ଅଛି ଜାଗା, ଆପଣଙ୍କୁ ଦେଖାଏ।
ଘଣ୍ଟେ ହେଲା।
ଚାଲ ଆଗ ଦର୍ଶନ କରିକି ଆସିବା, ତାପରେ ଯାଇଛ।
ସେ କହିଲେ 2ଟାରେ ସରିଲା, 2:30ରେ ଗୋଡ ଷ୍ଟାର୍ଟ।
2ଟା ହେଲା।
ଦିଟା ହେଲା।
ଅଧଘଣ୍ଟା, ଅଧଘଣ୍ଟା।
ଅଧଘଣ୍ଟା।
ଆସିବାକୁ ଅଧଘଣ୍ଟା, ଯିବାକୁ ଅଧଘଣ୍ଟା, ରହିବା ଅଧଘଣ୍ଟା।
ଏପଟେ ଯାଉଛନ୍ତି ଏଇଠି।
ପୂଜା ପାଇଁ 30 ଟଙ୍କା, ସକାଳ ଟିକେ ଘର ପାଇଁ ନେବା 30 ଟଙ୍କା ଦିଅ। କଳା ଶଙ୍ଖଟା ମାଆଙ୍କୁ ଦବ, ନାଲିଟା ଘର ପାଇଁ। ମାର ପୂଜା ମାତ୍ର 30 ଟଙ୍କା। ଘରକୁ ନବ, ମାଆଙ୍କୁ ଦବ। ଚିଲିକା ପୂଜା 30 ଟଙ୍କା ମା। ଏ କଳା ଶଙ୍ଖଟା ବାନ୍ଧିବ ମାଆଙ୍କୁ, ନାଲିଟା ଘରକୁ ନବୁ। ତାହେଲେ ମା ପୂଜା ଭାବୁଛ 30ଟା ପରିବାର ପାଇଁ ନବ, ଘର ପାଇଁ କଳା ଶଙ୍ଖା ବାନ୍ଧିବ ପରିବାର ନାଁରେ, ନାଲିଟା ଘର ପାଇଁ ନବ। ମାଆଙ୍କ ପୂଜା 30 ଟଙ୍କା। ପୂଜା ପାଇଁ ନବ 30 ଟଙ୍କା, ସକାଳ ଦିନ ଘରକୁ ନିଅ। ମା ଭଉଣୀ ଭାଉଜ ପୂଜା ପାଇଁ ଶଙ୍ଖା
ବଢିଆ ଆସୁଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ମସ୍ତ ଆସୁଛି।
ତ ନିଜର ଗୋଟେ ଆସୁନି ଫଟୋ ଲାଭ କଣ?
100।
ବ୍ଲଗ ତ ନିଜର ହେଇନି ଗୋଟେ।